ବଦଳିଛି ରାଜନୀତିର ସମୀକରଣ। ବିଜୟ ମୁକୁଟ ପିନ୍ଧିଛନ୍ତି ପଦ୍ମ ଦଳୀୟ ପ୍ରାର୍ଥୀ। ଆଉ ଏହାରି ଭିତରେ ବିଜେପି ଗଡ଼ରେ ଶଙ୍ଖନାଦ ପରି ବାଜି ମାରି ନେଇଛନ୍ତି ବିଜେଡି ପ୍ରାର୍ଥୀ। ବିଜେପିର ଟାଣୁଆ ନେତା ଦିଲ୍ଲୀପ ରାୟଙ୍କୁ ପରାସ୍ତ କରିଛନ୍ତି ବିଜେଡି ପ୍ରାର୍ଥୀ ସାରଦା ନାୟକ। ତେବେ ଶେଷ ପର୍ଯ୍ୟନ୍ତ ଦିଲ୍ଲୀପ ରାୟ ନିଜର ପ୍ରତିଦ୍ୱନ୍ଦ୍ୱୀ ସାରଦା ନାୟକଙ୍କୁ ଦେଇଥିଲେ କଡ଼ା ଟକ୍କର। ହେଲେ ଶେଷ ମୁହୂର୍ତ୍ତରେ ପଲଟି ଯାଇଥିଲା ବାଜି। ଜିତିଗଲେ ସାରଦା ପ୍ରସାଦ ନାୟକ। ମାତ୍ର 3552 ଭୋଟ ବ୍ୟବଧାନରେ ଦିଲ୍ଲୀପ ରାୟଙ୍କୁ ଧୂଳି ଚଟାଇଛନ୍ତି ସାରଦା ନାୟକ। ରାଉରକେଲା ବିଧାନସଭା ଆସନରୁ ବିଜୟୀ ହୋଇଥିବା ସାରଦା ପ୍ରସାଦ ନାୟକଙ୍କର ବିଶ୍ୱାସ ଥିଲା ରାଉରକେଲାବାସୀଙ୍କ ଉପରେ। କାରଣ ଆଜି ଯାଏ ରାଉରକେଲାବାସୀଙ୍କର ସାରଦାଙ୍କ ପ୍ରତି ରହିଛି ଅତୁଟ ବିଶ୍ୱାସ ଓ ଭଲ ପାଇବା। ଆଉ ଏହାର ମୂଳ କାରଣ ହେଉଛି ସାରଦା ନାୟକଙ୍କ କାମ। ସେ ଯେକୌଣସି କାମ ହେଉନା କାହିଁକି, ବିଧାୟକ ସାରଦା ନାୟକ ତାକୁ ଅତି ନିଷ୍ଠାର ସହ କରିଥାନ୍ତି। ଖାଲି ସେତିକି ନୁହେଁ, ଜଣେ ବିଧାୟକ ହୋଇ ବି ଜନତାଙ୍କ ପାଖରେ ବି ସେ ସବୁବେଳେ ଜଣେ ସାଧାରଣ ମଣିଷ ଭଳି କଥା ହୋଇଥାନ୍ତି। ସାରଦା ପ୍ରସାଦ ନାୟକ ଜଣେ ଭାରତୀୟ ରାଜନୀତିଜ୍ଞ ଅଟନ୍ତି। ଗତ ନିର୍ବାଚନରେ ସାରଦା ନାୟକ ବିଜୟୀ ହୋଇଥିଲେ। ସେ ରାଜ୍ୟ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ରହିଛନ୍ତି। 1959ରେ କେନ୍ଦ୍ରାପଡ଼ାରେ ଜନ୍ମଗ୍ରହଣ କରିଥିବା ବିଧାୟକ ସାରଦା ନାୟକ 2019ରେ ସୁନ୍ଦରଗଡ଼ ଜିଲ୍ଲାର ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଭାବେ କାମ କରିଥିଲେ। ଆଉ ଏଥର ପୁଣି ଥରେ ରାଉରକେଲାରେ ସଫଳତା ହାତେଇ ବିଜେଡ଼ିର ଗୁଡ୍ ବୁକ୍ରେ ରହିଛନ୍ତି ସାରଦା ନାୟକ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।